ଥିଲା, ସେ ମଧ୍ୟ ଖୁସିରେ ଆପ୍ରୁଭାଲ ହେଇକି ପାଇଥିଲା। ବଟ୍ ଏବେ କ'ଣ ହେଇଛି, କେଉଁଠି ପ୍ରୋବ୍ଲେମ୍ ରହୁଛି ତ ଆମେ ଜାଣିପାରିବୁନି। ସମସ୍ତ ସିନେମା ଏ ସାର୍ଟିଫିକେଟ୍ ପାଉଛି ଏବଂ ମୋ ସିନେମାକୁ ସ୍ପେଶାଲି ଯଦି ମୁଁ କହିବି, ଏଇ ପ୍ରକାରର ଆଲିଗେସନରେ ଏଠି ସେନ୍ସର କରାଗଲା ନାହିଁ ଏବଂ ବମ୍ବେ ରିଭ୍ୟୁ କମିଟିକି ପଠାଗଲା। ଏବଂ ସମସ୍ତ ଭରସା, ସମସ୍ତ ବିଶ୍ୱାସ ଅଛି ଯେ ରିଭ୍ୟୁ କମିଟି ଉପରେ ହେବ ଏବଂ ଏଠିକାର CBFC ଏବଂ ଏଠିକାର ସେନ୍ସର ଅଫିସରଙ୍କ ମଧ୍ୟରେ ମଧ୍ୟ ଯେଉଁ ଦାୟିତ୍ୱ ନେଇକି ସେ କରିଛନ୍ତି କ'ଣ, ମୁଁ ତ ଜାଣିନି। କିନ୍ତୁ କାହିଁକି ଏମିତି କରାଯାଉଛି, କ'ଣ ହେଇଛି, ମୁଁ କହିପାରିବି ନାହିଁ। କି ମୋର କିଛି ବନ୍ଧୁ ମୋତେ ପଚାରିଲେ ଯେ ଆ ପଛରେ ଆଉ କିଛି କାରଣ ଅଛି କି, କିଛି ଲୁଚିବା ରହସ୍ୟ ଅଛି କି, କିଛି ଷଡ଼ଯନ୍ତ୍ର ଅଛି କି? ମୋତେ ଲାଗିଲା ଯେ CBFC ତ ଏମିତି ପ୍ରକାରର ଷଡ଼ଯନ୍ତ୍ରରେ କେବେ ଶିକାର ହେଇନଥିବ, ମୋର ସେ ଭରସା ଅଛି। କିନ୍ତୁ ଆଉ କିଏ ଯଦି କେଉଁ ପ୍ରକାରର କ'ଣ କରୁଥିବେ କି କ'ଣ ଚାହୁଁଥିବେ, ଯଦି ଆଜିକା ଦିନରେ ଏଠି ଅଲଗା ରାଜ୍ୟର ସିନେମା ଆସିଲେ ଓଡ଼ିଆ ସିନେମାକୁ ଉଠେଇ ଦିଆଯାଉଛି ହଲ୍ରୁ, ତାହେଲେ ହୁଏତ କିଏ ଚାହୁଁଥିବେ ଯେ ଏ ସିନେମା ବି ରିଲିଜ୍ ନ ହେଇପାରୁ କିମ୍ବା ଯେ ନୂଆ ହିରୋ ଜଣେ ଆଉ ଜଣେ ଠିଆ ହେଇକି ଗୋଟେ ବଡ଼ ହିରୋ ହେଇକି ତିଆରି ହଉ। ମୁଁ ପ୍ରକୃତରେ କହିପାରିବିନି ଯେପର୍ଯ୍ୟନ୍ତ ନ ଜାଣିଛି ଏହାର ରହସ୍ୟ ଯେ ପ୍ରକୃତର ଭିତରି କଥା କ'ଣ କି।